ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ମୋର ଇଭିନିଂ ଟୁ ରାଇଟ୍ ମାନେ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ। ମାନେ ସନ୍ଧ୍ୟା ବେଳଠୁ ମୁଁ କେମିତି ମାନେ କାମରେ ପୁରା ଲାଗି ପଡ଼ୁଛି ଯେ ରାତି ଶୋଇବା ପର୍ଯ୍ୟନ୍ତ। ସକାଳୁ ତ କାମ ଲାଗି ରହୁଛି ରାତି ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଭିଡ଼ିଓରେ ସବୁକିଛି ଦେଖେଇବା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଏଇଟା ମୋର ସ୍କୁଲରୁ ଆସିଲା ପରେ ସୁଟ୍ କରୁଛି। ତ ବାହାରେ ଏତେ ଜୋର ବର୍ଷା ହେଉଛି, ସ୍କୁଲ ଯିବାକୁ ପଡ଼ୁଛି ମାନେ ରେନକୋଟ୍ ପିନ୍ଧିକି, ପୁଣି ଖାଇଲା ବେଳେ ଆସ, ପୁଣି ପିନ୍ଧିକି ପୁଣି ଯାଅ, ପୁଣି ଯାଅ, ମାନେ ପୁଣି ଆସ। ଚାରିଥର ମୋତେ ଲାଗୁଛି ମାନେ ଏମିତି ରେନକୋଟ୍ ପିନ୍ଧିବା ପାଇଁ ପଡ଼ୁଛି। ତ ଗାଡ଼ି ଦେଖିପାରୁଥିବେ ମୋର କେତେ ଓଦା ହେଇଯାଇଛି। ସେ ଯାହା ହଉ, ଭଲରେ ଭଲରେ ଯାଇକି ଆସିକି ପହଞ୍ଚି ଯାଉଛି ମାନେ ଘର ପାଖରେ, ସେଇଟା ବଡ଼ କଥା। କାରଣ ମୁଁ ନୂଆ ସ୍କୁଟି ଚଲାଣି, ଆଉ ଏ ଯେଉଁ ବର୍ଷାରେ ରାସ୍ତାର ଯେଉଁ ଅବସ୍ଥା ମାନେ କୁହନ୍ତୁନି। ତ ମୁଁ ଆସିଲା ବେଳକୁ ଆମର ମହାରାଣୀ ଶୋଇଥାଉଛନ୍ତି, କାହିଁକିନା ଯେହେତୁ ତାଙ୍କ ବାବା ଅଛନ୍ତି, ସିଏ ଟିକେ ମାନେ ପାଖରେ କିଏ ଜଣେ ରହିଲେ ସେ ଖରାବେଳେ ଶୁଏ। ଆଉ ଯେତେବେଳେ କିଏ ନଥିଲେ ତ ମୁଁ ତାକୁ ସାଙ୍ଗରେ ସ୍କୁଲ ନେଇଯାଏ। ତ ସ୍କୁଲରୁ ଆସିକି ଆଗେ ମୋର କାମ ଘର ଝାଡ଼ୁ କରିବା। ଏଇଠି ମୁଁ ଘର ଝାଡ଼ୁ ଷ୍ଟାର୍ଟ କରିଦେଇଛି। ଯେତେ ଘର ଝାଡ଼ୁ କଲେ କ'ଣ ହେବ, ଘରୁ କେବେ ଅଳିଆ ସରିବାର ନାଁ ଗନ୍ଧ ନାହିଁ। ମୁଁ ଯେତେ ଝାଡ଼ି ଝାଡ଼ି ମାନେ ଘରେ ମୁଁ ଯେତେବେଳେ ଥିଲି ଆମ ଗାଁରେ ସେତେବେଳେ ବି ଝାଡ଼ୁଥିଲି। ଏଠି ଯେତେବେଳେ ଗୋଟେ ଛୋଟ ଘରକୁ ଆସିଲି, ଭାବିଲି କମ୍ ଟିକେ ପଡ଼ିବ ଝାଡ଼ିବା ପାଇଁ, ସେଠି ବି ସେମିତି ସଫା କଲି। ଇଏ ଟିକେ ତାଠୁ ବଡ଼, ତଥାପି ସଫା। ଯାହାର ପ୍ରକୃତି ଯାହା, ସେ କେବେ ଛାଡ଼ିବନି। ସଫାସୁତୁରା ଲୋକଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍। ତ ସନ୍ଧ୍ୟା ପାଇଁ ବି ଦରକାର ଝାଡ଼ୁ କରିବା, ତ ଝାଡ଼ୁ କରିଦେଲି। ତାପରେ ଏଇଠି ଆସିକି ଟିକେ ମୁହଁ ଫୁହଁ ଧୁଆଧୁଇ କରିକି ଏ ଗୋଟେ ସାଧା ଗୋଟେ ଆଲୋଭେରା ଜେଲ୍ ଅଛି, ସେଇଟାକୁ ଟିକେ ମାରିଦିଏ, ମାନେ ଯେମିତି ଲାଗିବ କି ନାଇଁ ମୁଁ ମେକଅପ୍ ଟିକେ କରୁଛି। ଆଉ ତାପରେ ଟିକେ ମାନେ ଏଇଠି ଝିଅକୁ ଟିକେ ଉଠଉଥିଲି କି, ଆଉ ତାକୁ ଯେତେ ଡାକି ଡାକି ଥକିଗଲେ ବି ସେ ଯେଉଁ ଥଣ୍ଡା ହେଉଛି, ବର୍ଷା ହେଉଛି, ଉଠିବାର ନାଁ ନେଉନି। ତେଣୁ ମୁଁ ଟିକେ ଯାହା ଯେମିତି ପାରିକି ମୋ ଇଚ୍ଛା ଅନୁସାରେ ପାଉଡ଼ର ଫାଉଡ଼ର ଲଗେଇ ଚାଲି ଆସିଲି। ଆଉ ଟିକେ ଭଲ ଫିଲ୍ ହେବ, ରୋଷେଇ କରିବାକୁ ଇଚ୍ଛା ହେବ। ଯେହେତୁ ଏତେ ଥକା ଲାଗୁଛି, ଇଚ୍ଛା ହେଉନି ଦିନମାନ ବହୁତ ମାନେ ଏପଟ ସେପଟ ହେଇକି। ତ ଏଇ ଡ୍ରୟରଟା ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣଙ୍କ ପାଖରେ ନାହିଁ ତ ଅନଲାଇନ୍ରୁ କିଣି ନିଅନ୍ତୁ। ଏଇଟା ଆପଣଙ୍କର ମାନେ କ'ଣ ବହୁତ ମାନେ କାମରେ ଆସିବ। ବହୁତ ଗୁଡ଼ିଏ ଅନାବନା ଜିନିଷ ଏ ଭିତରେ ଆପଣ ପୁରେଇ ପାରିବେ, ଯେଉଁଟାକ ମାନେ ବହୁତ କମ୍ ୟୁଜ୍ ହେଉଛି, କିନ୍ତୁ ବାହାରେ ଇଆଡ଼େ ସିଆଡ଼େ ପଡ଼ିକି ରହୁଛି। ତ ଏଇଠି ସାଙ୍ଗମାନେ, ରାତି ପାଇଁ ମୋର ପ୍ରିପାରେସନ୍ ମାନେ ହେଇସାରିଛି। ଆଉ କୋବି ଟିକେ ଥିଲା, ବନ୍ଧାକୋବି, ସେଇଟାକୁ କାଟିକି ମ୍ୟାରିନେଟ୍ କରି ରଖିଛି। ଆଉ ଫୁଲକୋବି ବି ଟିକେ ଥିଲା, ତାକୁ ବି ମ୍ୟାରିନେଟ୍ କରି ରଖିଛି। ଆଉ ଯେହେତୁ ଛଣାଛଣି ହେବ, ତେଲ ପଡ଼ିବ, ତ ସେଥିପାଇଁ ପୁରୀ ବି ଟିକେ ହେବ। ତ ଏଇଠି ସନ୍ଧ୍ୟା ମୋର ସରିଗଲା। ସନ୍ଧ୍ୟା ସାରିକି ଝିଅକୁ ପାଠ ପଢ଼ିବା ପାଇଁ ଦେଇଦେଲି। ଆଉ ଯେହେତୁ ସେ ଏକୁଟିଆ ପଢ଼ିବା ପାଇଁ ଟିକେ ଇଚ୍ଛା କରୁନି, ତାର ସାଙ୍ଗକୁ ଟିକେ ଡାକିଦେଇଛି, ସେ ତାର ମିଶିକି ଆରାମସେ ପଢ଼ିବ। ଆଉ ମୁଁ ବି ଟିକେ ତାଙ୍କୁ ଦୁଇ ଜଣଙ୍କୁ ଟିକେ ଗାଇଡ଼୍ କରିବି ଏସବୁ କଲା ଭିତରେ। ତ ଗୁଗୁନ ଏଠି ତାର ଖୁସି ହେଇକି ତାର ତା ସାଙ୍ଗ ସହିତ ପଢ଼ିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଚାଲିଲି ମୋର ରୋଷେଇ ଘରକୁ, ଯାହା ଟିକେ ଟିକେ ଅଛି ସେଗୁଡ଼ାକ ସାରିଦେବା। ତ ସନ୍ଧ୍ୟା ସାରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଖାଇବା ବନେଇବା ପାଇଁ, କାରଣ ସନ୍ଧ୍ୟା ପ୍ରାୟ ଏଠି ହେଇଯାଉଛି, ସାରିଲା ବେଳକୁ 7ଟା ଖଣ୍ଡେ ହେଇଯାଉଛି। ତ 7ଟାରେ ମୁଁ ଷ୍ଟାର୍ଟ କଲେ 7:30 କି 8ଟା ଭିତରେ ରୋଷେଇ ସରିଯିବ। ଆଉ 8ଟାରୁ 8:30 ଭିତରେ ଆମେ ଖାଇଦେବୁ। ତ ଜଲ୍ଦି ଯେହେତୁ ଡିନର୍ ହେଇଯିବ, ତ ଡକ୍ଟର ବି କହୁଛନ୍ତି ଜଲ୍ଦି ଡିନର୍ କଲେ ଦେହ ପାଇଁ ଭଲ। ତ ସେଇ ହିସାବରେ ଚେଷ୍ଟା କରୁଛି ସବୁ ସାରିବା ପାଇଁ। ତ ତେଲ ଭାଜି ଟିକେ ଆଜି ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ମାନେ କ'ଣ କହିଲେ ବର୍ଷା ବାହାରେ ବହୁତ ଜୋର ହେଉଛି। ତ କୋବି ଗୁଡ଼ାକ ବି ଥିଲା, ଆଉ କେତେ କୋବି ଭଜା ଆଉ ତରକାରୀ ଖାଇବ? ଯେହେତୁ ମୁଁ ଭେଜିଟେରିଆନ୍, ସବୁବେଳେ ମୋର ଏଇ ପରିବାରେ ହିଁ କଥାବାର୍ତ୍ତା। ତ ଯେହେତୁ ଟିକେ ଟିକେ ଥିଲା, ଭାବିଲି ଟିକେ ଟିକେ ବନେଇଦେବା। ତ ବୁବୁନ ତାର ଯେଉଁ ହେଇଗଲା ରେଡ଼ି, ସେ ତାର ନେଇଗଲା ଟିକେ ତା ସାଙ୍ଗ ସହିତ ବସିକି ଏବେ କ୍ୟାଚଅପ୍ ସହିତ ଖାଇବ। ଆଉ ବାହାର ଜିନିଷ କ୍ୟାଚଅପ୍ ହେଲେ ବି ବେଳେବେଳେ ତାଙ୍କ ଜିଦି ଆଗରେ ହାର ମାନିବା ପାଇଁ ପଡ଼ୁଛି, ଦେବା ପାଇଁ ପଡ଼ୁଛି। ଆଉ ମୁଁ ବି ଭାବିଛି ଟିକେ ତା ପାଇଁ ବନେଇବି ଆମର କ'ଣ କହିଲେ ଟମାଟୋ କେଚଅପ୍, ଘରେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ପ୍ରାୟ ମୋର ଖାଇବା ସବୁ ରେଡ଼ି ହେଇଗଲା। ଆଉ ଝିଅକୁ ଏଠି ଟିକେ ପାଠ କହିଦେଉଥିଲି, ସେ ତା'ର ପାଠ ଦୌଡ଼ି ଦୌଡ଼ି ଯାଇ କରୁଥାଏ। ମୁଁ ଟିକେ ଏଠି ମୋର ସବୁ କାମ ସରିଗଲା, ମୁଁ ଦେଖିଲି ଖାଇବା ପାଇଁ ଡାକିବା ପାଇଁ ବାହାରିଲି ଆମର ସାର୍ଙ୍କୁ। ସାର୍ ତାଙ୍କର ପଦାରେ ଯାଇକି ମୋବାଇଲ କେଞ୍ଚୁଛନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ। ଖାଇବା ସରିଗଲେ ଡାକିବେ, ସେ ପୁଣି ତାଙ୍କର ଖାଇବେ, ପୁଣି ମୋବାଇଲ ଦେଖିବେ। ସେମାନଙ୍କୁ ଖାଇବା ପିଇବାକୁ ଦେଇସାରିଲା ପରେ ମୁଁ ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ, କାରଣ ସକାଳୁ ମୋତେ ପୁଣି ରୋଷେଇ କରିବାର ଥାଏ, ସ୍କୁଲ ଯିବାର ଥାଏ। ମୋତେ 10ଟା ଭିତରେ ସବୁ କାମ ସାରିକି ଯିବାର ଥାଏ। ତ ସବୁଗୁଡ଼ାକ କ୍ଲିନ୍ କରିଦେଲେ ସକାଳୁ ମୋତେ ଟିକେ ଇଜି ହୁଏ।
ତ ଗ୍ୟାସ୍ଟା ଯାହା ବି ହେଲେ ଟିକେ ଦିନରେ ତ ପୋଛେ ନା, ଏକାଥରେ ରାତିରେ ସବୁ ରୋଷେଇବାସ ସରିଲା ପରେ ପୋଛିଦିଏ। ତାପରେ କ୍ଷୀର ବି ଆସିଥିଲା, ମନେ ନଥିଲା ବସାଇବା ପାଇଁ। କ୍ଷୀର ବସାଇ ଦେଇକି ଏଠି ଯାହା ବାସନ ଥିଲା ସେସବୁ ମାଜିଦେଲି। ଆଉ ପ୍ରାୟତଃ ମୁଁ ମାନେ ସବୁବେଳେ ଚେଷ୍ଟା କରେ କି ରାତିରେ ବାସନ ଗୁଡ଼ାକ ମାଜି ଦେବା ପାଇଁ, କାରଣ
ଯେମିତିକି ସକାଳୁ ମୋତେ ବହୁତ ସାରା କାମ କରିବାର ଥାଏ, ଯେମିତିକି ଟିଫିନ୍ ବନେଇବାର ଥାଏ, ଲଞ୍ଚ ବନେଇବାର ଥାଏ, ଆଉ ଲୁଗା ସଫା କରିବାର ଥାଏ, ଝିଅକୁ ବାହାର କରିବାର ଥାଏ, ଏମିତି କେତେ କ'ଣ କାମ ସବୁ ଥାଏ, ମାନେ 10ଟା ପୂର୍ବରୁ ସବୁ ସାରିକି ଯିବା ପାଇଁ। ତ ଏଇସବୁ କାମ ଯଦି ମୁଁ ପକାଇଦେବି, ତାହେଲେ ଯାହା ବି ହେଲେ ମୋତେ ଟିକେ ମାନେ ସକାଳୁ ବେଶୀ ଟିକେ ଭିଡ଼ ଲାଗିବ କାମ ଗୁଡ଼ାକ ସବୁ ସାରିବା ପାଇଁ। ତ ମୁଁ ଚେଷ୍ଟା କରେ ସବୁଦିନ ରାତିରେ ଏଇସବୁ କାମ ଗୁଡ଼ାକ ସାରିଦେବା ପାଇଁ। ଆଉ ବେଳେବେଳେ ଦେହ ଖରାପ ହେଲେ ସେସବୁ ଜିନିଷ କରିହୁଏନି। ଆଉ ସବୁବେଳେ ତ ଆଉ ସବୁ ଜିନିଷ ହେଇପାରିବନି ନା, ଆମେ ତ ମଣିଷ ଆଉ ଆମେ କୌଣସି ମେସିନ୍ ନୁହେଁ କି ଗୋଟେ ପ୍ରୋଗ୍ରାମ୍ ସେଟ୍ କରିଦେଲେ ପୁରା ମାନେ ଚାଲିବ। ତ ଏମିତି କିଛି ଥାଏ। ତ ସବୁ କାମ ସମୟରେ ଶେଷ କରିଦେଲେ ମାନେ ଆଉ ଟିକେ ସମୟକୁ ଟିକେ ରିଲାକ୍ସ ହେଇକି କାମ କରିବାକୁ ପଡ଼େ। ଏମିତି ନୁହେଁ କି କାମ ସାରିଦେଲେ କାମ ଆଉ ନାହିଁ। ଜୀବନ ଥିବା ଯାଏ, ବଞ୍ଚିଥିବା ଯାଏ ଆମର କାମ କେବେ ସରିବନି। କିନ୍ତୁ ଇଏ ଟିକେ ଲାଇଫ୍କୁ ଟିକେ ଇଜି କରିଦିଏ। ଆଉ ଟିକେ କଷ୍ଟ ହେଲେ ବି ଆମେ ମାନେ ଅଳସୁଆ ନ ହେଇକି ମାଜିଦେଲେ ରାତିରେ, ସକାଳୁକୁ ଆମକୁ ଟିକେ ହାଲକା ଲାଗେ।
ଜୀବନ ଏମିତି ହିଁ ଚାଲିବ, ଆପଣଙ୍କର ଇଚ୍ଛା ଥାଉ ବା ନଥାଉ। ମାନେ ଆପଣ ଯଦି ଗୋଟେ ଘରେ ରହୁଛନ୍ତି ବା ଆପଣଙ୍କର ଛୋଟ ପିଲା ଅଛନ୍ତି, ତ ଯଦି ଏକୁଟିଆ ରହୁଛନ୍ତି, ଆପଣ କାମ କରିବା ପାଇଁ ବାଧ୍ୟ। ଆଉ ଯଦି କେଉଁଠି ଜଏଣ୍ଟ ହେଇକି ଅଛନ୍ତି ବା ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ସେଇଟା ଅଲଗା କଥା। ଦିନେ ନ କଲେ ମଧ୍ୟ ଆଉ ଜଣେ କିଏ ଆପଣଙ୍କ ପାଇଁ କରିଦେବ। କିନ୍ତୁ ସେସବୁ ଜିନିଷରେ ବି ବହୁତ ଜିନିଷ ଥାଏ। ଆଉ ତେଣୁ ଆପଣ ଯେଉଁ ଯେମିତି ପରିସ୍ଥିତିରେ ବି ଥାଆନ୍ତୁ, ଆପଣ ଆପଣଙ୍କର କାମ ଆଉ ରୋଷେଇଟା ନିହାତି ଶିଖିବା ଆବଶ୍ୟକ। ରୋଷେଇ ଯଦି ଆପଣ ମାନେ ଶିଖିବେନି, ତାହେଲେ ଲାଇଫ୍ରେ ବହୁତ ଜାଗାରେ ହଇରାଣ ହେଇପାରନ୍ତି। କାରଣ ଏମିତି କିଛି ଜାଗା ଥାଏ ଯେଉଁଠି ଖାଇବାକୁ ମାନେ ବାହାର ଜିନିଷ ଭଲ ଲାଗେ ନା ଖାଇବା ପାଇଁ। ଯଦି ଆପଣ ରୋଷେଇ ଜାଣିଛନ୍ତି, ତାହେଲେ କିଛି କିଛି ସାମାନ ଆଣିକି ଆପଣ ନିଜେ ନିଜର ଖାଇବା କରିକି ଖାଇପାରିବେ। ତ ଲେଡ଼ିସ୍ ମାନେ ହୁଅନ୍ତୁ ବା ଜେଣ୍ଟସ୍, ମୁଁ ତ ଏଇଠି ଆସିକି ରହିକି ଦେଖିଛି, ବହୁତ ମାନେ ଜେଣ୍ଟସ୍ ଲୋକ ଅଛନ୍ତି ଏକୁଟିଆ ରହୁଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବା ସେମାନେ ବନେଇକି ଖାଉଛନ୍ତି ଆଉ ବହୁତ ଅଧିକା କ୍ୱାଣ୍ଟିଟିରେ ବି ବନାଉଛନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି, ନାଇଁ ଜେଣ୍ଟସ୍ ସେମାନେ କ'ଣ ରୋଷେଇ କରିବେ କି କ'ଣ ଏମିତି କୁହନ୍ତି। ସେମିତି ନାହିଁ। ଆଉ ରୋଷେଇ କରିବା ଗୋଟେ ଆକ୍ଚୁଆଲି ଗୋଟେ କଳା କି ସମସ୍ତଙ୍କୁ ସେ ଜିନିଷ ଜଣା ନଥାଏ। ତ ନୂଆ ନୂଆ ଯେତେବେଳେ ଆସିଥିଲି କନ୍ଧମାଳକୁ, ସେତେବେଳେ ମାନେ ଝିଅ ମୋ ପାଖରେ ନଥିଲା, ତ ବହୁତ ଗୁଡ଼ିଏ ସମୟ ମିଳେ। ତ ମୁଁ ଏକୁଟିଆ ରହେ ଯେହେତୁ ବହୁତ ଗୁଡ଼ିଏ ଭିଡ଼ିଓ ବି ସୁଟ୍ କରେ ଆଉ ପକାଏ। ଆଉ ଏବେ ଯେହେତୁ ମାନେ ଝିଅ ପଳେଇ ଆସିଛି, ତା'ର ସ୍କୁଲ ଆଡ଼ମିସନ୍, ନୂଆ ଜାଗା, ତ ଯେଉଁ ରୁମ୍ରେ ମୁଁ ଥିଲି ସେ ରୁମ୍ ବି ବହୁତ ମୋତେ ଛୋଟ ପଡ଼ିଲା ଆଉ ସେଥିପାଇଁ ରୁମ୍ ବି ଚେଞ୍ଜ କଲି। ଏସବୁ ଭିତରେ ତାପରେ ପୁଣି ଘରକୁ ଯିବାର ଥାଏ, ଗୁଡ଼ାଏ କାମ। ତ ପ୍ରଥମେ ପ୍ରଥମେ ସବୁ ଜିନିଷ ଟିକେ କଷ୍ଟ, ତ ସବୁ ଜିନିଷକୁ ମ୍ୟାନେଜ୍ କରିବା ବି ମାନେ ସେତିକି କଷ୍ଟ। ତ ସବୁ ଜିନିଷ ପରେ ମୋତେ ଯେତେବେଳେ ଟିକେ ସମୟ ମିଳେ, ମୋତେ ଆକ୍ଚୁଆଲି ଖୁସି ଲାଗେ ୟୁଟ୍ୟୁବ୍ ଭିଡ଼ିଓ କଲେ। ମାନେ ୟୁଟ୍ୟୁବ୍ ଭିଡ଼ିଓ କଲେ ମୋତେ କାମ କରିବା ପାଇଁ ବି ଇଚ୍ଛା ଲାଗେ କି ନାଇଁ, ମୁଁ ଭିଡ଼ିଓ ବନେଇବି, ଟିକେ କାମ କରିବି। ଏମିତି କାହା ସହିତ ହୁଏ ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ତ please like, share and subscribe କରିବେ ଆଉ କମେଣ୍ଟ ଟିକେ ଦେବେ ଯଦି କେଉଁଥିରେ କିଛି ଭୁଲ ରହୁଥାଏ, ତ ସେଥିରୁ ମୋତେ ଟିକେ ମୋଟିଭେସନ୍ ମିଳିବ। ତ ରହିଲି, ନମସ୍କାର, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।